ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଡେରିକୁ। ମୁଁ ଆଜି ସକାଳେ ସକାଳେ ମୋର ହେଉଛି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। କାହିଁ ସକାଳେ ମୋତେ ବ୍ରେକଫାଷ୍ଟରେ ଦୋସା ବନେଇବାର ଅଛି। ଆଜି ମାମଲୁ ଅର୍ଡ଼ର କରିଥିଲା। ମାମଲୁ ଅର୍ଡ଼ର ତ ନୁହେଁ, ମାମଲୁ କହିଥିଲା କି ମାମା ହେଉଛି ଦୋସା ବନେଇବ। ଆଉ ୟାଙ୍କୁ ସେଇଟା ଦୋସାଟା ଏତେ ପସନ୍ଦ ନାହିଁ, ତ ମୁଁ ତାଙ୍କ ପାଇଁ ହେଉଛି ପିଆଜ ପିଠା ବନେଇଦେବି ଆଉ ଚଟଣି ବି ବନେଇଦେବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏବେ କିଛି ଭୃସଙ୍ଗ ପତ୍ର ଏଇଠି ହେଉଛି ଆମ ବାଡ଼ିରେ ଏଇଟା ହେଇଛି, ମୁଁ ଏବେ ତୋଳିକି ନେଇକି ଯାଉଛି। ତ ଗଲେ ହେଉଛି ଏଇଟା ହେଉଛି ଚଟଣି ଆଉ ପିଠାରେ ଏଇଟା ପଡ଼ିବା ପାଇଁ ଏ ପତ୍ର ହେଉଛି ମୁଁ ତୋଳିଲି। ତାପରେ ତ ସକାଳ ହେଲା, ଜାଣିଛନ୍ତି ସମସ୍ତେ, ମୋର ହେଉଛି ସକାଳୁ ଉଠିକି ଆଉ କିଛି କାମ ହଉ କି ନ ହଉ, ମୋତେ ଫାଷ୍ଟ ହେଉଛି ରୋଷେଇ ଦାୟିତ୍ୱ ସମ୍ଭାଳିବା ପାଇଁ ପଡ଼େ। କାହିଁକିନା ସେ ସବୁଦିନ ଟିଫିନ୍ ନେଇକି, ଜେନେରାଲ୍ ସିଫ୍ଟ ଟିଫିନ୍ ନେଇକି ଯାଆନ୍ତି। ତ ମୁଁ ଜାଣେନି ଆଜି କ'ଣ ଟିଫିନ୍ରେ, ମାନେ ତାଙ୍କ ଲଞ୍ଚ ବକ୍ସରେ କ'ଣ ଦେବି। କିନ୍ତୁ ଏବେ ତ ଫିଲହାଲ ମୁଁ ଯାଉଛି ତାଙ୍କ ପାଇଁ ପିଠା ବନେଇଦେବି ଆଉ ଚଟଣି ବନେଇଦେବି। ଆଉ ମଟର ବି ଭିଜେଇକି ରଖିଛି, ଯଦି ଟାଇମ୍ ହେବ ମୁଁ ମଟର ତରକାରୀଟା ବି ଏବେ ବି କରିନେବି। ତ ମୁଁ ଚାଲିଲି ରୋଷେଇ ଘରକୁ, ଏଗୁଡ଼ା ସବୁ ଏବେ ବନାବନି ହେଉଛି ଷ୍ଟାର୍ଟ କରିଦେବି। ଆଉ ତାପରେ ଦେଖାଉଛି, ଯଦି ହେଉଛି ମୋତେ ଟାଇମ୍ ହେଉଛି, ମୁଁ କ'ଣ କେମିତି ଦୋସା ବନାଉଛି, ତ ମୁଁ ଆପଣମାନଙ୍କୁ ହେଉଛି ଦେଖୁ ଆପଣଙ୍କ ସହିତ ସେୟାର କରୁଛି। ତ ହେଉଛି ମୁଁ କ'ଣ କରୁଛି, ମୋ ଦିନ କେମିତି କଟୁଛି, ତ ଦେଖିବା ପାଇଁ ମୋ ସହିତ ମୋ ଭିଡ଼ିଓ ଦେଖନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ ରେ, ପାଣି ଖୋଜୁଛୁ? ପାଣି ପିଇବୁ? ତ ଦେଇଛି ପରା, ଯା ସେପଟେ ପିଇବୁ, ଯା ଯା। ଜଗନ୍ନାଥେ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ଅଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ନୀତି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ତ ଜଗନ୍ନାଥଙ୍କ ନାଁ ଧରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍। ଆଉ ଦେଖନ୍ତୁ, ମୁଁ ଏଇଟା ସବୁ
ବହୁତ ଛୋଟ ରୋଷେଇ ଘରଟା ମୋର, ସେଇଠି ସ୍ଲାବ୍ ଉପରେ ରଖିକି କିଛି କାଟିକୁଟି ହୁଏନି। ମୁଁ ସେଥିପାଇଁ ବାହାରୁ ଶାଗ, ପନିପରିବା, ମସଲା ମସଲି ଯାହା ସବୁ ଦରକାର ମୁଁ ସବୁ ବାହାରେ ବସିକି କାଟିକି ସବୁ ନେଇ ଆସେ ଭିତରକୁ। ତ ତାପରେ ରୋଷେଇ ଆରମ୍ଭ କରିଦିଏ। ଏବେ ଆସିଗଲି ତାଙ୍କ ପାଇଁ ପିଠା ବନେଇବା ପାଇଁ। ମୁଁ ହେଉଛି ତାଙ୍କ ପାଇଁ ପିଆଜ ପିଠା ଏବେ ବନେଇ ନେଉଛି। ଏଇଟା ତାଙ୍କର ବହୁତ ପସନ୍ଦ। ମାନେ ଯେତେବେଳେ ବି ମୁଁ ବିରିରେ କିଛି ବି ପିଠା ବନାଏ, ତ ସେ ସବୁବେଳେ କୁହନ୍ତି, ତୁମେ ଯାହା ବନାଉଛ ବନାଅ, ମୋ ପାଇଁ ପିଆଜ ପିଠା ବନେଇ ଦିଅ। ଆଉ ହେଉଛି ଟିକେ ବେଶିକି ପିଆଜ ଦେଇକି ଆଉ ତେଲ ଟିକେ ଭଲସେ ଦେଇକି, ମାନେ କଡ଼ା କରିକି ପିଆଜ ପିଠା ବନେଇଦେଲେ ତାଙ୍କୁ ସେଇଟା ବହୁତ ଭଲ ଲାଗେ, ବହୁତ ଖୁସିରେ ଖାଆନ୍ତି। ତ ଏବେ ମୁଁ ତାଙ୍କ ପାଇଁ ସେଇ ପିଆଜ ପିଠାଟା ହେଉଛି ବନେଇ ବନା ନେଇ ସେ କି ତାଙ୍କୁ ଦେଇଦେବି ଏବେ ଖାଇବା ପାଇଁ। ତାପରେ ସେ ପୁଣି ଟିଫିନ୍ ନେଇକି ଯିବେ। ଆଜି ଟିଫିନ୍ରେ ମୁଁ ହେଉଛି ତାଙ୍କୁ ଆଳୁ ଭର୍ତ୍ତା ତାଙ୍କ ପାଇଁ କରିଦେଲି। ତାପରେ ଶାଗ ଆଉ ହେଉଛି ପଖାଳକୁ ହେଉଛି ଦହିରେ ହେଉଛି ଛୁଙ୍କ, ଭୃସଙ୍ଗ ପତ୍ରରେ ଛୁଙ୍କ ଦେଇଦେଲି। ତାପରେ ବଡ଼ି ଆଉ ପାମ୍ପଡ଼ ଏମିତି ଭାଜିକି ଦେଇଦେଲି। ସେ ଟିଫିନ୍ ନେଇକି ଗଲେ। ନେଇ ସାରିଲା ପରେ ମୁଁ ଟିକେ ଶାନ୍ତିରେ ବସିକି ଚା ପିଇବା ପରେ ଚା କପ୍ ଧରିକି ଆସିକି ବସିଗଲି।
ରିଲାକ୍ସ ହେଇକି ବସିକି ଚା ପିଇବାରେ ଯେଉଁ ମଜା, ବୋଧେ ଆପଣମାନେ ବି ଫିଲ୍ କରିଥିବେ। ଏବେ ତ କିଛିଟା କାମ ସରିଲା, ସେ ଡ୍ୟୁଟି ଗଲେ, ତାଙ୍କୁ ଟିଫିନ୍ ଫିଫିନ୍ ଦେଇକି, ମାନେ ଖାଇବା ପାଇଁ ଦେଇକି ତାଙ୍କୁ ପଠାଇଦେଲି। ମାମଲୁ ଏବେ ପଢ଼ୁଛି, କୁକି ତାର ହେଉଛି ଖାଇକି ସିଏ ଶୋଇଛି। ଆଉ ଗୁଲି କୁଆଡ଼େ ଯାଇଛି ଜଣା ନାହିଁ। ସିଏ ସକାଳେ ତାର କ୍ଷୀର ଫିର ପିଇକି ସିଏ ତାର ପଳେଇ ଯାଇଛି।
Climb. Yes, good girl, very good girl. ବାବା, ତୁମେ ଆମ ସବୁ କଥା ମାନୁଛ ନା? ମୋ ଧନ ସବୁ କଥା ମାନୁଛି ନା? ମୋ ବାବା, ମୋ ବାବା ସବୁ କଥା ମାନୁଛି ଲୋ। ମୋର ଗାଧୁଆ ପାଧୁଆ, ପୂଜାପୂଜି ସବୁ କାମ ସରିଲା। ତ ମୁଁ କହିଥିଲି ଆପଣଙ୍କୁ ମସଲା ଦୋସା କେମିତି ପ୍ରିପେୟାର କରୁଛି, ସେ ରେସିପି ଦେଖିବା ପାଇଁ। ତ ମୁଁ ଏବେ ପୁଣି ଆଉ ଥରେ ପହଞ୍ଚିଗଲି ରୋଷେଇ ଘରକୁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଅନିଅନ୍ ମସଲା ଦୋସା କେମିତି ପ୍ରିପେୟାର କରୁଛି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଦୋସା ପାଇଁ ମସଲା ହେଉଛି ପ୍ରସ୍ତୁତ କରିନେଲି। ତାପରେ ମୁଁ ଦୋସା ପାଇଁ ତ ବେଟର୍ ଆଗରୁ ରେଡ଼ି କରିକି ରଖିଥିଲି। ତ ଏବେ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଦୋସା ବନାଉଛି। ମୁଁ ଟେଷ୍ଟ କରିକି କହୁଛି, ଯେଉଁ ଦୋସା ବନେଇଛି ତା ଟେଷ୍ଟ କେମିତି ହେଇଛି। ବଢ଼ିଆ ହେଇଛି ଦୋସା। ତ ଆପଣମାନେ ଯଦି ଏମିତି ଅନିଅନ୍ ମସଲା ଦୋସା ବନେଇକି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଘରେ ନିଶ୍ଚିତ ବନାନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି।